ଆଚ୍ଛା ଶୁଣ, ସବସ୍କ୍ରାଇବ୍ କରିବା ପରେ ନା ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ। ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲେ ଦେଖି, ଏମିତି କେଉଁ ଡ୍ରାଇଭର ଅଟେ ତାକୁ କିଛି ବି ଲାଇସେନ୍ସ ଦରକାର ପଡ଼େ ନା? ଏହାର ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର। ପ୍ରଶ୍ନ ନମ୍ବର 2। ଏମିତି ଗୋଟିଏ ଶବ୍ଦର ନାମ କୁହନ୍ତୁ ଯେଉଁଠାରେ ରାମର ନାମ ହୋଇଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ଏହାର ଉତ୍ତର ହେଉଛି ହାରାମ। ପ୍ରଶ୍ନ ନମ୍ବର 3। ଜନ୍ମ ଦେଲା ରାତି ତାକୁ, ସକାଳ କଲା ତାକୁ ଯବାନ, ଦିନ ପଳେଇଗଲେ ଚାଲି ଯାଇଥାଏ ତାର ଜୀବନ। କହିଲ ଦେଖି ସେ କିଏ ଅଟେ? ଏହାର ଉତ୍ତର ହେଉଛି ଖବରକାଗଜ, ମାନେ ସମ୍ବାଦପତ୍ର।
ଓକେ, ଚତୁର୍ଥ କ୍ୱେଶ୍ଚନଟି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭଏସଟି ଆଗରୁ ଶୁଣିଥିବେ ନିଶ୍ଚିତ ଭାବରେ। ତେବେ ଭାରତରେ ଏମିତି କେଉଁ ସହର ଅଛି ଯାହାକୁ ଆମେ ଖାଇଥାଉ? ଆଉ ଥରେ କ୍ୱେଶ୍ଚନଟିକୁ ରିପିଟ୍ କରୁଛି, ଭାରତରେ ଏମିତି କେଉଁ ସହର ଅଛି ଯାହାକୁ ଆମେ ଖାଇଥାଉ? ଏହାର ଉତ୍ତର ତ ଆମେ ନିଶ୍ଚିତ ଜାଣିବା। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରେଜି ଜ୍ଞାନ। ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ରେଡ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଶ୍ନ ଥିଲା, ଭାରତରେ ଏମିତି କେଉଁ ସହର ଅଛି ଯାହାକୁ ଆମେ ଖାଇଥାଉ? ଠିକ୍ ଅଛି, ସିମ୍ପଲ୍ ଆନ୍ସର୍ ସିମଲା। ଆପଣମାନେ ଜାଣିଛନ୍ତି ସିମଲା ବୋଲିକି ଏକ ସହର ଅଛି ଇଣ୍ଡିଆରେ, ଯାହା ଅଛି ହିମାଚଳ ପ୍ରଦେଶରେ। ଏବଂ ସିମଲା ଆପଣ ଜାଣିଥିବେ, ସିମଲା ମିର୍ଚି ବୋଲି କୁହନ୍ତି ବା ସିମଲା ବୋଲି ମଧ୍ୟ କୁହନ୍ତି, ଯେଉଁଟାକି ଆପଣ ତରକାରୀ ବନେଇଥାନ୍ତି। ସିମଲା ମିର୍ଚିକୁ ନେଇ କେବେ ବଢ଼ିଆ ସା ବଢ଼ିଆ ତରକାରୀ, ମାନେ ବଢ଼ିଆ ବଢ଼ିଆ ଫ୍ରାଏ କରିକି ବନେଇଛନ୍ତି କି ନାହିଁ, ଏପରି ଡିଜାଇନ୍ ଆପଣ ଦେଖୁଛନ୍ତି, ତେବେ ନିହାତି ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଆପଣଙ୍କୁ କହିବେ।
ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ନାରୀମାନଙ୍କ ଏମିତି କେଉଁ ଜିନିଷ ନେଇଗଲେ ସେ ନ ରାଗିକି ବହୁତ ଖୁସି ହୋଇଥାନ୍ତି? ଏହାର ଉତ୍ତର ହେଉଛି ଦୁଃଖ ଏବଂ କଷ୍ଟ।